ଫାଇନାଲି ଆଜି ଆମର ପୋଷ୍ଟର ବି ରେଡ଼ି ହେଇଗଲା ସୋନପୁର ଟୁ ଅଯୋଧ୍ଯା ସାଇକେଲ ଯାତ୍ରାରେ। ପାଣି ବୋଟଲ ଆଉ କିଛି ଖାଇବାଟା ଆଣିକି ମୋତେ ଦେଲେ, ତ ବହୁତ ବହୁତ ଧନ୍ୟବାଦ ଦାଦା ଯେ ମୋତେ ଏତିକି ସାହାଯ୍ୟ କରିଥିବା। ଆହ ଆହ କାଲୁ, ଆହ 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 ଆହ। 10 ବାଜି ସାରିଲାନ, 10, 10:30 ହେଇ ସାରିଲାନ, ଫିର୍ ବି ସାଇକ୍ଲିଂ କରୁଛେଁ। ତ Guys, welcome back to a new video. ତ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ଭିଡ଼ିଓରେ। ତ ଗାଇସ୍, ସୋନପୁର ଓଡ଼ିଶା ଟୁ ଅଯୋଧ୍ଯା ସାଇକେଲ ଯାତ୍ରାରେ ଆଜି ହେଉଛି ଡେ 2। ଆପଣମାନେ ଦେଖିପାରୁଥିବେ ଯେ ଡେ 1ରେ ମୁଇଁ କେତେ କାଣା କରିଥିଲି ଭାଇ, 80 କିଲୋମିଟରର ଟାର୍ଗେଟ୍ ମୁଇଁ ଚେସ୍ କରିଥିଲି। ତ ଆଜି ଆମର ଟାର୍ଗେଟ୍ ରହିବା କି ଭାଇ ବେଶୀ ନାହିଁ, 40ରୁ 50 କିଲୋମିଟର ଟାର୍ଗେଟ୍ ରଖମା। କାଁ ହେଲେ ଯେ କି ଧୀରେ ଧୀରେ ଗଲେ ଆମେ ସେ ଜାଗାକେ ପହଞ୍ଚି ପାରମା। ଆଉ ଏକାଥରକେ ଭାଇ 80, 90, 100 କିଲୋମିଟର ମାରଲେ ତ ଭାଇ ବହୁତ ତାର ମାନେ ଥକାବଟ ଆସିଯିବାର, ବହୁତ କିଛି ଆସିଯିବା। ତ ସେଥିର୍ଲାଗି ଆମେ ଧୀରେ ଧୀରେ ଷ୍ଟାର୍ଟ କର୍ମା। ତ ଆଜି 60 କିଲୋମିଟର, କାଲକି 100 କିଲୋମିଟର, କାଲକି 80 କିଲୋମିଟର, ହେନ୍ତା ଗୋଟେ ରିଦିମ୍ରେ ଯିମା। ତ ଭିଡ଼ିଓରେ ଆପଣମାନେ ବନି ରହୁନ୍ ଆଉ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ମୁଇଁ ରାତିରେ ମୋର ନାନୀ ଘରେ ଷ୍ଟେ କରିଥିଲି, ଦେଖିପାରୁଥିବ ମୋର ସାଇକେଲ ବି ବର୍ତ୍ତମାନ ଅଛେ। ତ ମୁଇଁ ହେତେକା ବାହାରବି ଯେନ୍ଟା କି ଟିକେ ଜଙ୍ଗଲ ଏରିଆ, ତ ସେ ଜାଗାରେ ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ କି କିଛି ବି ହେଇପାରେ। ତ ସେଥିର୍ଲାଗି ମୁଇଁ ମୋବାଇଲକେ ବେଶୀ ଧ୍ୟାନ ନାଇଁ ଦିଏ ଆଉ ଜଲ୍ଦି ଜଲ୍ଦି ବି ପଲାମା। ଆଉ ଟାଇମ୍ ହେଇଗଲାନ ଭାଇ ଏହେଦେକା ମିନିମମ୍ 6:30। ତ ଚାଲ, ଭିଡ଼ିଓରେ ବନେ ରହ ଆଉ ଏଣ୍ଡ କର୍ମା, ଚାଲ। Hey guys, waiting is over. ଆଉ ମୁଇଁ ଯେନ୍ଟା କି ଏଡିଟିଂ କରିକି ରଖିଥିଲି ମୋର୍ ବ୍ୟାନର ଲାଗି, ତ ବ୍ୟାନର ଲାଗି ମୁଇଁ ଏବେକା ପ୍ରିଣ୍ଟ କାଢ଼ି ଦେଇଛେଁ। ଆଉ ଆପଣମାନେ ଦେଖିପାରୁଥିବେ ମୋର୍ ବ୍ୟାନର, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଯେ ଭାଇ କେତେ ବଢ଼ିଆ ସୁନ୍ଦର ଦିଶୁଛେ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏଥିରେ ଟିକେ ଆପଣମାନେ ଶୋ କରୁନ୍। ତ ଦେଖ, ଦେଖ ଭାଇ, ଓଡ଼ିଶା ଟୁ ଅଯୋଧ୍ଯା ଫାର୍ଷ୍ଟ ରାଇଡ୍ ସାଇକେଲ ଯାତ୍ରା। ୟୁଟ୍ୟୁବ୍ ସୋନପୁରିଆ ଭ୍ଲଗର ଚିକୁ, ଇନଷ୍ଟାଗ୍ରାମ ଆକାଉଣ୍ଟକେ ମୋର ଫଲୋ କରିପାରିବେ, ସୋନପୁରିଆ ଭ୍ଲଗର ଚିକୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ବ୍ୟାନର। ଫାଇନାଲି ଗାଇସ୍, ମୋର ବ୍ୟାନର ବି ରେଡ଼ି ହେଇସାରିଛେ, ସରି, ବ୍ୟାନର କହିଦଉଛେ। ତ ଏନ୍ତା କିଛି ଅଛେ। ତ ଚାଲ ଭାଇ, ଆଉ ସକାଳର ମାତ୍ର 7 ବାଜେ ଭାଇ, ଏତେ ଖରା, ଏତେ ଖରା, ଆପଣମାନଙ୍କୁ କେନ୍ତା ମୁଇଁ କହିବି ଭାବି ନା ପାରା ଭାଇ। ଆଜି ହେଇଗଲାନ ଆମର କେତେ ଭାଇ, ପୁରା ବର୍ଷା ମାସ ଆସି ସାରିଲାନ ଅଲରେଡ଼ି, ଖରା ମାସ ଯାଇ ସାରିଲାନ, ବାକି ବର୍ଷାର ନାଁ ନାଇଁ, ଖରା ପ୍ରବଳ ହଉଛେ। ତ ଦେଖ ପର୍ବତ, ଏ ଦେଖ, ଆମେ ସେ ପର୍ବତ ବାଟୁକି ଏନ୍ତିକି ହିଁ ଯିମା ହେଲା, ଏନ୍ତି କିନ୍ଦ୍ରିକିରି ପୁରା ଆଜି ଡେରେ ଏନ୍ତିକି ପୁରା କିନ୍ଦ୍ରିକି ଆମକୁ ଯିବାକେ ପଡ଼ବା ଏନ୍ତିକିରି। ତ ଚାଲ, ଭିଡ଼ିଓରେ ବନେଇ ରହ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖ। ଭାଇ, କେତେ ଉଠାଣି ଜାଗା ଦେଖ, ବହୁତ ଉଚ୍ଚା ଜାଗା ଏଇଟା। ତ ମୁଇଁ ଆକ୍ଚୁଆଲି ଭାଇ ନାଇଁ ପାରିଲି। ଦେଖ କେତେ ଉଚ୍ଚା ଜାଗା ଦେଖ, ମୁଇଁ ଗୋଡ଼େଇ ଗୋଡ଼େଇ ଏଇଟା ସାଇକେଲକେ ନେଉଛେ। ତ ଗୋଡ଼େଇ ଗୋଡ଼େଇ ନେବାରଟା ବେଟର୍ ହେ, କାଁ ହେଲା ଯେ କି 5 ମିନିଟ୍ ପଛେ ଲାଗୁ, ଆଉ ଏତ୍କି ଉଠାଣି ଜାଗା ଉଠାଲେ ତାର୍ ମାନେ ଗୋଡ଼ ବି କ୍ରାମ୍ପ ହେବାର ବହୁତ ତାର୍ ମାନେ ଏଇଟା ଅଛି, ସମ୍ଭାବନା ଅଛି। ତ ସାଇକେଲକେ ବେଶୀ ପ୍ରେସର୍ ନାଇଁ ଦଉଁ କି ମୋତେ ବି ବେଶୀ ପ୍ରେସର୍ ଦେବାର ନାଇଁ ନ। ତ ବହୁତ ବଡ଼ ଉଠାନି ଏଇଟା, ମୁଇଁ ଗୋଡ଼େଇ ଗୋଡ଼େଇ ନଉଛେଁ। ଦେଖ ଭାଇ ସାଇକେଲ, ଏ ଦେଖ, ଏଇଟା ସିଟ୍ରେ ମୁଇଁ ଚାଦରଟେ ଦେଇ ଦେଇଛେଁ, କାଁ ହେଲା ଯେ କି ମୋର୍ ପିଚା ପୁରା ଭାଇ କାଣା କହିବି ୟାର, ବିଲକୁଲ କାମ ନାଇଁ ଦେବାର ଭାଇ, ପୁରା ଏକଦମ ଗରମ ହେଇଯାଇଛେ ଆଉ ପୁଡ଼ଲା ଲେଖାନ୍ ଭାଇ ପୁରା ଲାଗୁଛେ ଦେଖ। ତ ଆଉ ଟିକେ ଅଛେ, ତ ଚାଲ। ତ ଗାଇସ୍, ଇଟା ହଉଛେ ଆମର୍ ଟୋଲଗେଟ୍, ଯେନ୍ଟା କି ଚାର୍ ଛକ ପୁରୁଣା କଟକ ଟୋଲଗେଟ୍ ଇଟା ଗୁଟେ। ତ ହେଦକା ବୋଧେ କାମ ନାଇଁ କରବାର୍, ଇଟା କାମ ନାଇଁ କରବାର୍, ଇନୁ ଉଠେଇ ଦେଇଛନ୍ ବୋଧେ, ଆଗଡ଼େ ମେ ବି ଥାଇପାରେ। ତ ଭାଇ ବହୁତ ଖରା, ଆଉ ଏତ୍କି ଗୁଟେ ମତେ ମଜା ଲାଗଲା। ଦେଖ, ଆଜି ଭାଇ ମିନିମମ୍ 75% ବର୍ଷା ଦେଖଉଛି ହେଲା। ତ ଜଙ୍ଗଲ କେତେ ଅଛି ଭାଇ ଦେଖ, ଖାଲି ଜଙ୍ଗଲ। ତ ଯାହା ବି ହଉ ଭାଇ, ଆଜି 75% ବର୍ଷା ଦେଖଉଛେ, ମାନେ ଟିକେ ରାହତ ମିଲବା। ତ ଆଜି ଯଦି ଭାଇ ବର୍ଷା ହେଇଗଲା, ତ ମତେ ମିନିମମ୍ 2-3 ଦିନ ତକ୍ ଆରାମସେ ରାହତ ମିଲବା, ଯେନ୍ଟା କି ତାମାନେ ବେଶୀ ଖରା ନାଇଁ ଚେଁ, ନା ଖରା ହେବା ବାକି ବେଶୀ ନାଇଁ ଚେଁ। ତ ଯାହା ବି ହଉ, ଆଜି 75% ବର୍ଷା ହଉଛେ। ଦେଖୁଁ ଆଜି କେତେ ଦୂର ଆକ୍ଚୁଆଲି ବର୍ଷା ହଉଛେ, କାଣା ହଉଛେ ଯେ। ତ ମୁଇଁ ଏହାଦେକା ପଲେଇ ଆସିଲିନ ଆମର ଚାର୍ ଛକ ପୁରୁଣା କଟକକେ। ତ ଆପଣମାନେ ଦେଖିପାରୁଥିବେ ଏନ୍ତା କିଛି ସବୁ କିଛି ଅଛେ ଭାଇ, ସବୁଆଡ଼େ ଗଛ ହିଁ ଗଛ ସବୁଆଡ଼େ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ମତେ ସପୋର୍ଟ କର ଭାଇ। ତ ଆଜ୍ଞା ମାନେ ଦେଖିପାରୁଥିବ, ଆଉ ଏଇଟା ଦାଦା ମାନେ ମତେ ଏଇଟା ବାଟରେ ଏଇଟା ତାମାନେ ମତେ ହେଲ୍ପ କରୁଛନ୍ ଯେ ପାଣି ବୋଟଲ ଆଉ କିଛି ଖାଇବାଟା ଆଣିକି ମତେ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଦାଦା ଯେ ମତେ ଏତ୍କି ସାହାଯ୍ୟ କରିଥିବାର ଲାଗି। ଦେଖ, ଦେଖିପାରୁଥିବ ମତେ ପାଣି ବୋଟଲ ଆଉ ବିସ୍କୁଟ ପ୍ୟାକେଟଟେ, ଆଉ thank you so much. ଆଉ ଦେଖିପାରୁଥିବ ଏନ୍ତା ସବୁ ଅଛୁଁ।
ଆଉ ବହୁତ ବହୁତ ଆକ୍ଚୁଆଲି ମତେ ଏତ୍କି ସାହାଯ୍ୟ କରିଥିବାର୍ ଲାଗି। ଆଉ ଇ ଜାଗାରୁ ଭାଇ ମତେ ପଡ଼ିଯିବା ଆଉ 8ରୁ 10 କିଲୋମିଟର ଚାର୍ ଛକ୍। ତ thank you so much. Actually ଭାଇ, ବାଟରେ ଆକ୍ଚୁଆଲି ବହୁତ ଭଲ୍ ଲୋକ୍ ବି ମିଲୁଛନ୍ ଆଉ ଆକ୍ଚୁଆଲି ଖରାପ ଲୋକ୍ ବି ମିଲୁଛନ୍। ବାକି ଆଉ ଜଣେ ମତେ ଯେନ୍ କହିଲେ, ତମେ ନାଇଁ ଇପଟୁ ଯାଅ ସେପଟୁ ଯାଅ କହିଲେ, ମୁଇଁ ଜାଣିଛେଁ ମ୍ୟାପ୍ସରେ, ଗୁଗଲ୍ ମ୍ୟାପ୍ସରେ ଦେଖିକିରି ଆକ୍ଚୁଆଲି NH road ଜାଣିଛେଁ। ବାକି ସେମାନେ ଆସିଲେ, ନାଇଁ ତମେ ଇପଟୁ ଯାଅ ସେପଟୁ ଏମିତିକି ପଲେଇ ଯିବ, ତାମାନେ ଜଙ୍ଗଲ ଏରିଆ ଭାଇ, ଯେନେ କି ହାତୀ ଫାତି ବାହାରସନ୍। ହଁ, ମୁଇଁ ଠିକ୍ ଅଛେ, ମୁଇଁ ପଳେଇ ଯିବି ବୋଇଲି। ତାପରେ ଆସିଲେ ଆଉ ଜଣେ ଭାଇ, ମତେ କହିଲେ, ସବୁ ଡିଟେଲ୍ସ କଲେ, ତାପରେ କଥା ନାଇଁ ମାନ, ତମେ NH ରୋଡ଼ରେ ଯାଅ ବୋଇଲେ। ତାପରେ ମତେ ଦେଖ ଟାଟା ଗ୍ଲୁକୋଜ୍ ଆଉ ପାଣି ବୋଟଲଟେ ଆଉ ବିସ୍କୁଟ ପ୍ୟାକେଟଟେ, ତ ଏଇଟା ଦେଇକିରି ମତେ ବଟେଇ ଦେଲେ। ତ ଯାହା ବି ହଉ ଖୁସ୍ ଲାଗଲା ଏତ୍କି ହେଲ୍ପ କରବାର୍ ଲାଗି ଭାଇ। ଆଜିକାଲି କେହି ନାଇଁ, ଯାହା ହେଲେ ବି ଏତ୍କି ହେଲ୍ପ କଲେ, thank you so much. ଯେନ୍ମାନେ ସେମାନେ ମୋର୍ ଭିଡ଼ିଓ ବି ଦେଖିଲେ ଆଉ ବହୁତ ଭଲ୍ ବନଉଛ ବୋଇଲେ। ତ ଠିକ୍ ଅଛେ, ମୁଇଁ ଯାଇସି ଭାଇ, ମତେ ଟାଇମ୍ ହେଇଯିବା ଆଉ ଖରା ହେଇଗଲାନ, 9 ବାଜିଗଲାନ। ଗାଇସ୍, ଆଜି ଖରା ହଉଛେ ପୁରା ମିନିମମ୍ 42 ଡିଗ୍ରୀ, ବାକି ଫିଲ୍ ହଉଛେ ଭାଇ 47, 48 ଡିଗ୍ରୀ। ତ ମୁଇଁ ଖରାରେ ଭାଇ ହେତେକା 10 ବାଜି ସାରିଲାନ, 10, 10:30 ହେଇ ସାରିଲାନ, ଫିର୍ ବି ସାଇକ୍ଲିଂ କରୁଛେଁ। ତ ଆପଣମାନେ ଦେଖିପାରୁଥିବେ ଆର୍ ଭାଇ ସବୁଆଡ଼େ ଖାଲି ଜଙ୍ଗଲ, ଯାହିଁ ଦେଖବ ଖାଲି ଜଙ୍ଗଲ ହେଲା। ଆର୍ କେନ୍ତା ସିନ୍ ଅଛେ ଖାଲି ଦେଖ, ପୁରା ଖାଲି ଜଙ୍ଗଲ ଭାଇ। ଆଉ ପ୍ରବଳ ଖରା, ଆଉ ଯେନ୍ ଗ୍ୟାସ୍ ହଉଛେ ଭାଇ ନାଇଁ କହନ। ଗାଇସ୍ ଦେଖ, ଏଇଟା ମୋର ପେଟ ଗରମ ଅଛି ଯେ ସେଥିର୍ଲାଗି ମୁଇଁ ଚୁଡ଼ା, କଦଲୀ ଆଉ ବିସ୍କୁଟ ମିଶେଇକିରି ଆକ୍ଚୁଆଲି ପୁରା ଫୁଲ୍ କରିଥିଲି। ବଟ୍ ଏ ଆଗ ଆକ୍ଚୁଆଲି ମୁଇଁ ଖାଇ ଦେଇଥିଲି ନ, ମତେ ପଛେ ସୋର୍ ପଡ଼ଲା ଯେ ନାଇଁ, ମୋର୍ ଦର୍ଶକମାନଙ୍କୁ ବି ସମସ୍ତଙ୍କୁ ଦେଖାମି ବୋଲିକିରି ମୁଇଁ ଫେନ୍ ଭାବିଲି। ଆଉ ହେଥିର୍ଲାଗି ଏଇଟା ଚୁଡ଼ା, କଦଲୀ ଆଉ ବିସ୍କୁଟ ଖାଉଛେଁ। କାଁ ହେଲେ ଭାଇ ପେଟ ଗରମ ଲାଗି ଏଇଟା ଖାଇବାକେ ପଡୁଛେ। ଆର୍ ମେନ୍ ଜିନିଷ୍ ହେଲା ମୁଇଁ ଭାତ ଆଜି ନାଇଁ ରାନ୍ଧି, ଜାନିକି ନାଇଁ ରାନ୍ଧି, କାଁ ହେଲେ ପେଟ ଗରମ ଅଛେ, ତ ସେଥିର୍ଲାଗି ଚୁଡ଼ା, କଦଲୀ, ବିସ୍କୁଟ ଖାଇବାଟା ବେଟର୍ ଆଏ ଭାତ ନୁ। ଦେଖ କେତେ ସୁନ୍ଦର ଛୁଆଟାକେ ମୁଇଁ ଭେଟିଛେଁ, ବାକି ସେ ନାଇଁ ଖାଇବାର ବିସ୍କୁଟ ଦେଲେ। ଇତାକେ ଧରିକି ପଲାମା କହ, ସାଇକେଲ ଯାତ୍ରାରେ ଇତାକେ ଧରିକି ପଲାମା। କାଲୁ, ଖା, ଖା, ଖା। ନାଇଁ ଖାଇ, ଆକ୍ଚୁଆଲି ଛୁଆ ହେଇଛେ, ବହୁତ ଛୁଆ ହେଇଛେ, ସେଥିର୍ଲାଗି ଖାଇ ବି ନାଇଁ ଜାନବା କି। ହଁ ଦେଖ, ଆକ୍ଚୁଆଲି ଭାଇ ବହୁତ ଗୁଲଗୁଲା ଲାଗ୍ସି ବୋ ନାଇଁ? କାଁ ହେଲେ ତାକର୍ ମା ମାନେ ଦେଖ ଅଧା ବାଟେ ଛାଡ଼ିକି ତାକୁ ପଲାସନ୍, ଛୁଆ ଜନମ କରିଦେସନ୍, ଛାଡ଼ିକି ପଲାସନ୍। ଦେଖ ଏମାନେ ଆକ୍ଚୁଆଲି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ କାଣା କାଣା ଖାଉଥିଲା, ହେଦିକା ମୁଇଁ ଦେଖିଲି, ସେଥିର୍ଲାଗି ତାକେ ବିସ୍କୁଟ୍ ଦେବାର୍ ଲାଗି ମୁଇଁ ପଲେଇ ଆଇଲି, ବାକି ବିସ୍କୁଟ୍ ବି ନାଇଁ ଖାଏବା କି। ତ ଠିକ୍ ଅଛେ, ଯାହା ବି ହଉ ଭାଇ, ଇ ଜାଗାରେ ଆମକୁ ଷ୍ଟେ କରବାର୍ ଲାଗି ମିଲିଛେ, ତ ମୁଇଁ ଧନ୍ୟବାଦ ଦେବି ସେ ଭାଇମାନଙ୍କୁ ଆଉ ମତେ ଯେନ୍ମାନେ ବି ରହିବାର୍ ଲାଗି ଇ ଜାଗାରେ ସୁବିଧା ଦେଲେ, ତ thank you so much. ତ ଆଜି ରାତି ଭାଇ ଆମେ ଇ ଜାଗାରେ ରହେମା, ତ ଆଉ ସକାଲୁ ଆମେ ବାହାରି ପଡ଼ମା ଆମର୍ ନେକ୍ସଟ ଡେଷ୍ଟିନେସନ୍‌କେ। ତ ଗାଇସ୍, ଆଜି ଆକ୍ଚୁଆଲି ବହୁତଟେ ମୁଇଁ ସାଇକ୍ଲିଂ କରିଦେଇଛେଁ। କାଁ ହେଲା ଯେ କି ବୋଇଲେ ଭାଇ, ଆଜି ଖରା ବହୁତଟେ ହଉଥିଲା ଆଉ ମୁଇଁ କାଣା କଲି, ମୋବାଇଲ ଆକ୍ଚୁଆଲି ବହୁତ ଚାର୍ଜ କମ୍ ଥିଲା, ତ ସେଥିର୍ଲାଗି ଆକ୍ଚୁଆଲି ଭିଡ଼ିଓ ବନେଇ ନାଇଁ ପାରିଲି, ବିକଜ୍ ମୁଇଁ ଆଜ୍ ତକ୍ ଭାଇ ପାୱାର ବ୍ୟାଙ୍କ ନାଇଁ କିଣବାର୍ ତାଲି। ତ ମୁଇଁ କାଲ୍କି ନାହେଲେ ପରଦିନକେ ଭୁବନେଶ୍ୱର ପହଞ୍ଚି ଗଲେ, କାଲ୍କି ତ ନାଇଁ ପହଞ୍ଚି ପାରେ ଭାଇ, ପହର ଦିନକେ ଯଦି ପହଞ୍ଚି ଯିମି ତ ମୁଇଁ ପାୱାର ବ୍ୟାଙ୍କ କିଣିଦେବି, ଯାର୍ ଫଳରେ କି ମତେ ଚାର୍ଜର କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତ ମୋର୍ ହେଥିର୍ ଲାଗି ଆଜି ଭିଡ଼ିଓ ବନେଇ ନାଇଁ ପାରିଲି। ଏହା ମୁଇଁ ଆସିଯାଇଛେ ଆମର ଦଶପଲ୍ଲା ତକ୍ ଭାଇ। ଆଜି ଖାଲି ମୁଇଁ ସାଇକ୍ଲିଂ କରିଛେଁ ଲଗଭଗ କେତେ 30 ଆଉ ଆମର ହେଇଗଲା 60, 6 3 9। ତ ଆଜି ଭାଇ 95 କିଲୋମିଟର ମୁଇଁ ଖାଲି ସାଇକ୍ଲିଂ କରିଛେଁ, 95 କିଲୋମିଟର ସାଇକ୍ଲିଂ। ତ ଆପଣମାନେ ସମସ୍ତେ ଆଶ୍ଚମ୍ବିତ ହେଇଯାଉଥିବେ, ହଁ ଭାଇ, ଆଜି ମୁଇଁ କରିଛେଁ 95 କିଲୋମିଟର ଖାଲି ସାଇକ୍ଲିଂ। ତ ମୁଇଁ ଏବେକା ପେଟ୍ରୋଲ ପମ୍ପରେ ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ମୁଇଁ ଭାଇମାନଙ୍କୁ ଆସିକି ପଚରା ଉଚରା କଲି। ଏ ଦେଖ ପେଟ୍ରୋଲ ପମ୍ପ। ତ ଭାଇମାନଙ୍କୁ ଆସିକି ମୁଇଁ ପଚରା ଉଚରା କଲି ଯେ ନାଇଁ ସାର୍, ଆଜି ମୁଇଁ ରହିବି ଟିକେ, ଏନ୍ତା ସେନ୍ତା କହି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାଇଁ, ରହ ବୋଇଲେ। ତ ଆଜି ଏଇ ଜାଗାରେ ମୁଇଁ ଟିକେ ରୋଷେଇ କରିବି, ଖାଇବି ଆଉ ସକାଳୁ ଫେନ୍ ବାହାରି ପଡ଼ିବି ମୋର୍ ସାଇକେଲ ଯାତ୍ରାରେ। ତ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କହୁନ୍। ଆଜି କାଁ ହେଲେ ଭିଡ଼ିଓ ବନେଇ ନାଇଁ ପାରିଲି, ପ୍ରବଳ ଖରା ଥିଲା, ଦେନ୍ ମୋର୍ ବିଲକୁଲ ହିଁ ଚାର୍ଜ ନାଇଁ ଥାଇ ମୋବାଇଲରେ, ତ ସେଥିର୍ଲାଗି ଭିଡ଼ିଓ ବନେଇ ନାଇଁ ପାରିଲି, ତ ମାଫ କରିବେ। ତ ଆପଣମାନେ ଭାଇକି ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସୋନପୁର ଡିଷ୍ଟ୍ରିକ୍ଟରୁ ମୁଇଁ ବାହାରିଛେଁ, ଆମର ପଶ୍ଚିମ ଓଡ଼ିଶାରୁ ବାହାରିଛେଁ, ଆମର ଓଡ଼ିଶାରୁ ମୁଇଁ ବାହାରିଛେଁ। ତ ଇ ଏପିସୋଡ଼ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାବେ। ଜୟ ହିନ୍ଦ, ଜୟ ଶ୍ରୀରାମ, ବନ୍ଦେ ମାତରମ୍।